ହଁ, ନମସ୍କାର, ନମସ୍କାର।
ବୋହୂ ବୋଲି କିଏ, ଏ ବୁଲା ବୋହୂ ବୋଲି କିଏ ଡାକିଲା ମତେ? ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି ସତେ। ନକର ଗହୁରି ଚାଲି ଆସେ ଫିରି ଫିରି ଚାଲି ଆସେ। ଆଉ ନକର ଗହୁରି ଚାଲି ଆସେ ଫିରି ଫିରି ଚାଲି ଆସେ। ଆଉ କଣ ହେଇଛି ଜାଣିଛ? ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ଶାନ୍ତେ।
ଆଜ୍ଞା।
ହଁ।
ଘରବାଲି ଆଇଥିଲା।
ଆରେ କଣ ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି?
ଆଜ୍ଞା, କଣ କରିବି, ମୁଁ ଟିକେ ଭାଟିକି ପଳେଇଲି ଆଉ।
ହଁ।
ଆଜ୍ଞା।
ଆଉ ତମର ଭେଟ ଘାଟ ହେଇନି ବୋଧେ?
ନାଇଁ ଆଜ୍ଞା।
ଆଚ୍ଛା, ଟିକେ ଆଉ ଥରେ ଡାକେ, ଡାକେ।
ଡାକିବେ ଆଉ।
ହଁ, ତ ଟିକେ ରସ ଭଳିଆ ଜଣା ପଡିବ।
ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତରା। କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି।
ଆଜ୍ଞା, କଣ ଗୋଟେ କହିଲା, ମୁଁ ଆଜ୍ଞା ଜାଣିପାରିଲିନି ନିଶାରେ। ଓହୋ, ଯୋଉ ନିଶାଟା ବଢି ଯାଇଛି କି? ତମେ ଏଇ ଚିପା ବଲ କାଲି ଲଗେଇବନି। ଏଇ ଚିପା ବଲ ଲଗେଇଲେ ମୋ ମାଇକିନା ଚିହ୍ନି ପାରୁନି। ତାହେଲେ କହୁଛି,
ମୁଇଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ। ବିଦେଶୀ ଲଗାଇଛନ୍ତି ବିଦୁଷ, ଶୁଣ ମମିତ, ଶୁଣ ମମିତ, ଝାଡୁ କରିଦେବେ କେ ଆସ।
ଆମ କାନ୍ତ ବୋଲି କହୁଥିଲ ଯୋଉ ଗୋଡ଼ିଖିଆଟା, ସେ ଯଦି ଆମ କାନ୍ତ, ଆମ ବାହାଘର ବିଷୟରେ ପଚାରିବା।
ତୁ ଯେବେ ନିଜ ପୁରୁଷ, ତୁ ଯେବେ ନିଜ ପୁରୁଷ। ପ୍ରଭୁ ସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା କେଉଁ ବାସ।
ଆଜ୍ଞା।
ଅପଡ଼ା ଭୂମିର ମାଟି ଲୋ, ଅପଡ଼ା ଭୂମିର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚମ କପିଳା ଚମ ଢୋଲ ହୋଇଲା ସତ୍ୟ ନିର୍ମାଣ। ଜାଣିଲି ମୋହର ପତି ହେ, ଜାଣିଲି ମୋହର ପତି। ସଭାକୁ ବାହାର ହେଲି ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ହୀନ କନ୍ଦର୍ପ ଡରୁଛି କର।
ଆରେ ନେକରା, ଆରେ ଆସିଗଲେ ତ ଆଉ।
ଆଜ୍ଞା। କାଲି ଗାଈ ମାଂସ ଖାଇଛନ୍ତି ଆଉ ଆସିବେନି?
କହ, ବେଗେ ବେଗେ ରାସ୍ତା ସଫା କଲେ ଆମେ ହରବାଦି ବିଜୟ କରିବି।
ଆଲେ ଖାଲି ବୋଉ, ତୁ ତ ମୂଳରୁ ବାନ୍ଧ।
ଏ ଖାଲି ବାପା, ତମେ ତ ବାନ୍ଧ କରିଛ।
ଏଇଠି ଅନାନି। ହଉ ହଉ, କାଲି କଥା ହବା। ତୁ ଝାଡୁ କଲୁ ହର ପାର୍ବତୀ ବିଜୟ କରିବେ।
ସେ କାମ ଆମେ ଆଉ କରୁନୁ।
ଅନା, କେଡେ ବଡ ଭାଗ୍ୟ,
ତମେ ବିଦେଶ ଗଲା ଦିନଠୁ ସେ କାମ ଛାଡି ଦେଇଛି।
କେଡେ ବଡ ଭାଗ୍ୟ ମୋର ଜାଣିଛୁ?
ସତରେ?
କାଲି ଚାରି ମାଙ୍କର ସେବା କରିଥିଲି।
ହଁ ହଁ।
ଆଜି ପାଞ୍ଚଟା ମାର ସେବା କରୁଛି।
ହଁ, ତେବେ ଆଜି କରିବାକୁ ପଡିବ।
ଆରେ ନେକରା, ଆଜି ଦିନଟା ତୁ ସଫା କରେ, ସେ କାଲିଠୁ ସଫା କରିବି।
ଆଜ୍ଞା। ଏଇଠି।
ହଁ।
ଏଇଠି।
ହଁ।
ମୁଁ ସଫା କରିଥାନ୍ତି ଆଜ୍ଞା, ମୁଁ ଟାଙ୍କିରୁ ଏବେ ବାହାରିକି ଆଉଛି।
ଆଜି ଦିନଟା ତୁ ସଫା କରିଦେ, ସେ କାଲି
ଦେହ ମୁଣ୍ଡ ମୋର ଗନ୍ଧି ଯାଉଛି ଆଜ୍ଞା।
ସାନ୍ତେ, ତାଙ୍କ କଥା ମାନିକିରି ଆମେ ଝାଡୁ କରୁଛୁ ଆଜି।
ହଁ। ହଁ, କର କର।
ଝାଡୁ ନ କରିବି ମୁଁ ହୀରା, ଝାଡୁ ନ କରି। ନୀଲାଜ ମୁଖେ ତୋର ଲାଜ ନାହିଁ, କହୁ କିପରି, କହୁ କିପରି, ମତେ ଭାବିଲୁ କି?
ପାରିବୁନୁ କହୁଛୁ?
ଆଉ ସେ କହ।
କହୁଛି।
ହଁ।
ମଳଚି କୁକୁର ପେଟି ଲୋ, ମଳଚି କୁକୁର ପେଟି। ଝାଡୁ ବାଡ଼ିରେ ଲଗାଇବି ଲାଠି, ହେବୁ କୁହାଟି, ହେବୁ କୁହାଟି, ଲୋକେ ଚାହୁଁଥିବେ ମିଟି ମିଟି।
ମଉସା, କହୁଛି ମଳଚି କୁକୁର ବେଟି।
ହଁ। ହଁ।
ହଁ ହଁ।
ଆୟୋ ଝିଅ।
ହ୍ୟାଲୋ।
ଆଚ୍ଛା, ତମେ ପଦେ କହୁନ।
ପଦେ କହିବୁ ନା?
ତା ମୁହଁଟା କୋଉ ଭଳିଆ ଟିକେ କହିଲ ଦେଖିଆ।
କେଡ଼େ ସୁନ୍ଦରିଆ ମୁହଁ ତ କହୁଛି ପଦେ।
ହଁ ହଁ।
ଏ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ। ମନେ ମନେ ତୋର କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ।
ଆଜ୍ଞା।
ହଁ।
ସେ ଛାଡ଼ିଆ ଟୋକାଟାକୁ କହୁଛି ମାଙ୍କଡ।
ପଠାଣ କହୁଛନ୍ତି?
ହଁ।
ଆଉ ତୋର ତାଙ୍କ ହାତକୁ କାଚ ଦଉନୁ ବୋଲି ସେ କହୁଛନ୍ତି ଆଉ।
ତା ଧରମ ଭାଇ ଦଉଛି, ଆଉ ମୁଁ କିଆଁ ଦେବି?
ହଁ।
ହଁ।
ଆଉ ସେ କହୁଛନ୍ତି ତାଙ୍କ ହାତକୁ କାଚ ଦଉନୁ।
ତାହେଲେ କହୁଛି ପଦେ।
ଆଉ ପଦେ କହ ଦେଖିଆ।
ରାଣ୍ଡି ଝିଅ ବାପ ଗୁଣ୍ଡି ଲୋ, ରାଣ୍ଡି ଝିଅ ବାପ ଗୁଣ୍ଡି। ଟଙ୍କା ନେଇ ମତେ କରିଲ ଲାଣ୍ଡି, ତୋ ଭାଇ ପେଟୁ, ତୋ କକା ପେଟୁ, ମୋ ଘରର ଇଠା ଚାଟୁ।
ସାନ୍ତେ, କଣ କହିଲା ପଦେ ଦେଖିଲ?
ହଁ। ହଁ, ତମେ କଣ ଛାଡିବ?
ପଦେ କହିବି ନା?
ତା ବାପ ବିଷୟରେ ମତେ କହିଲ ଦେଖିଆ।
କିଆ ଧୁଲେଇ ନେବି ଆଜି।
ହଁ।
ଚୁପ୍ ଚୁପ୍।
ଛାଡ଼ିବିନି ଆଜି।
ମୋ ବାପ ନାଁ କହୁନୁ ବୋଲି ତ ଏରିଆ ପକେଇଦେବି।
ପଦେ କହୁଛି।
ହଁ, କହ କହ।
ଏ ବାପ ବିକେତ ପତରରେ, ବାପ ବିକେତ। ବେଶ୍ୟାବୃତ୍ତି କରଇ ମା ତୋର, ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର।
ପୁଣି ମୋ ବାପା ନାଁ ଗାଉଛି।
ଆଉ ତୁ ଆଉ କଣ ପଦ କହିପାରିବୁନୁ?
ଏଇଠି।
ସେ କୋଉ ଭଳିଆ ଝିଅ ଟିକେ କହିଲୁ ଦେଖିଆ।
କାଲ ପଦ କହୁଛି।
ହଁ।
ବେଧୋଇ ଝିଅ ବଜାରି ଲୋ, ବେଧୋଇ ଝିଅ ବଜାରି। ବାଜି କଲେ ମାଡ଼ ଛାଡୁ ବାଳି, ସଭାରେ ଆସି, ସଭାରେ ଆସି କେତେ କହୁଅଛ ବେଶୀ। ଏଇଠି ମଉସା।
ହଁ।
ଏ ଜଗଣିକିଆ ସହିତ ପାରି ହବନି।
ନାଇଁ, ତାକୁ ବୁଝେଇକି ଆଉ ତାକୁ ବୁଝେଇ ସୁଝେଇକି ନିଅ।
ଏଟା କେତେ କରି ଶିଖିଛି। ଭଲ କି ବୁଝେଇକି ମତେ ନେଇକି ଯାଉ।
ହଁ।
କହୁ ଆମ ଘର କଥାରେ, କହୁ ଆମ ଘର କଥା। ସବୁ ଯାକ ତୋର ହୋଇଲା ବୃଥା, ନ କର କଳି, ନ କର କଳି, ଚାଲ ଏବେ ଯିବା ଆମ୍ଭେ ଚଳି।
ହ୍ୟାଲୋ ଝିଅ।
ହଁ।
ଆଚ୍ଛା, ତାର ତ ଆଉ ହୋସ ନାହିଁ।
ନା, ପୁରା ବେହୋସ ହେଇଗଲା।
ହଁ, ତାକୁ ବୁଝେଇ ସୁଝେଇ ଘରକୁ ନେଇକି ଯାଅ।
ବୁଝେଇକି ନେଇକି ତା ହାତ ଧରିକି ନେଇଯାଉଛି।
ହଁ।
ନାଇଁ, ତୁ ମତେ ମାରୁଛୁ, ଦି ଭଉଣୀ ସାଙ୍ଗ ତଳେ ପକେଇକି ଚକଟୁଛ, ସନ୍ଧ୍ୟା ହେଲେ କହୁଛ ପ୍ରାଣକାନ୍ତ ଘରକୁ ଆସ। ନାଇଁ, ମୁଁ ଯିବିନି, ମୁଁ ଯାଉଛି ଭାଟି।